ମୁଁ ମୋର କୌଣସି କାମରେ ସାଟିସ୍ଫାଏ ନଥାଏ। ମତେ ଲାଗେ ଆହୁରି ଭଲ ହେଇପାରିବ। ମୁଁ କେବେ ସାଟିସ୍ଫାଏ ନଥାଏ। ମତେ ପଚାରେ, ମୁଁ ସାଟିସ୍ଫାଇଡ ନୁହଁ। ମୁଁ ମୋର କୌଣସି କାମରେ ସାଟିସ୍ଫାଇଡ ହୁଏନି 100%। ବାସ୍ ସେ 2-3 ଦିନଟା ଯଦି ମାନେ 3-4 ସପ୍ତାହ ଆରାମସେ ହେଇଯାଏ ପ୍ରେକ୍ଷାଳୟରେ ସବୁ ଜାଗାରେ, ତାହେଲେ ବେଶୀ ଖୁସି ହେବି। ପରିଶ୍ରମ ସମସ୍ତେ କରିଛନ୍ତି, ଚେଷ୍ଟା କରିଥିଲୁ। ଯାହା ବି ମାନେ ଭଲ ଫିଡବ୍ୟାକ୍ ଯୋଉଟା ଆସୁଛି, ତାକୁ ବି ଧନ୍ୟବାଦ। ଆଉ ଯୋଉମାନଙ୍କର କିଛି ମତାମତ ରହୁଛି କି ଯୋଉଟା ଭୁଲ ଲାଗିଲା, ତ୍ରୁଟି ରହିଗଲା ସିନେମାରେ, ଯୋଉମାନେ କହିଛନ୍ତି, ତାଙ୍କୁ ବି ଧନ୍ୟବାଦ ବି ଆଉ କ୍ଷମା ବି ଚାହୁଁଛୁ କି ଯଦି କିଛି ଭୁଲ ହେଇଛି ତାହେଲେ କ୍ଷମା କରିବେ। ଆମେ ଚେଷ୍ଟା ପୁରା କରିଥିଲୁ ସମସ୍ତେ ଆଜ ଏ ଟିମ୍, ନିଜର ଏଫର୍ଟସ ଦେଇଥିଲୁ ସମସ୍ତେ। ଯାହା ବି ଆମର ଯାହା ବି ଷ୍ଟୋରି ଅଫ ପ୍ରେମାଇସ୍ ଯାହା ବି ଥିଲା, ତା ଭିତରେ ଆମେ ଚେଷ୍ଟା କରିଛୁ ପୁରା ଗୋଟେ ଭଲ ସିନେମା କରିବା ପାଇଁ। ତ ଯୋଉମାନେ ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ଫିଡବ୍ୟାକ୍ ଦଉଛନ୍ତି, ସେୟାର ବି କରୁଛନ୍ତି ସୋସିଆଲ ମିଡିଆରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ, ଏତେ ଭଲ ଓଡ଼ିଆ କାହାଣୀକୁ ବି ଦର୍ଶକ ଏତେଟା ଆଦୃତ ମାନେ ଦେଖାଗଲା ନାହିଁ। କଣ ମାନେ ମୌଳିକ କାହାଣୀ ଆମେ କରୁଛେ, ସବୁ କିଛି କଲା ପରେ ବି ଏତେଟା ଭଲ ପାଇବା କୋଉଠି କମି ରହିଲା? ଓଡ଼ିଆ ଦର୍ଶକ କାହିଁକି ଏତେଟା ଭଲ ପାଇବା ମିଳିଲା?
ସେଟା ଦର୍ଶକ ହିଁ କହିପାରିବେ, ମୁଁ କେମିତି କହିବି?
ସବୁ ପ୍ରକାର ପ୍ରୟାସ, ଆଉ କୋଉଠି କିଛି ଟ୍ରେଲର ରିଲିଜ
ମାନେ ଦେଖନ୍ତୁ, ଆମେ ଆମ ଆଡୁ ଚେଷ୍ଟା କରୁଛୁ, କୋଉଠି ନା କୋଉଠି ତ୍ରୁଟି ରହିଯାଉଛି। ଆମେ ପ୍ରପରଲି ପ୍ଲାନ୍ କରିପାରୁନେ ଜିନିଷ, ମେ ବି ପ୍ରପରଲି ପ୍ରମୋସନ୍ସରେ ବି ରିଚ୍ କରିପାରୁନେ ଲୋକଙ୍କ ପାଖରେ, ଟାର୍ଗେଟ ଅଡିଏନ୍ସ ପାଖରେ ପହଞ୍ଚି ପାରୁନେ। ତ ସେଇଟା ଗୋଟେ ରହୁଛି। କିନ୍ତୁ ଯେତିକି ଲୋକ ବି ଆସୁଛନ୍ତି, ସେଟା ବି ଗୋଟେ ପଜିଟିଭ ସାଇନ୍। ଆଟଲିଷ୍ଟ ଲୋକ କିଛି ଆସି ଦେଖୁଛନ୍ତି, ନିଜର ମତାମତ ଦଉଛନ୍ତି, ସେଇଟା ଗୋଟେ ସବୁଠୁ ବଡ କଥା। ତ ଧନ୍ୟବାଦ।
3-4 ସପ୍ତାହ ଯଦି ହଲରେ ସିନେମାଟି ଚାଲେ, ପ୍ରଡ୍ୟୁସରଙ୍କର ଯେତିକି ସେ ଇନଭେଷ୍ଟ କରିଛନ୍ତି, ସେତିକି ରିକଭରି ହେଇଯିବ?
ପାଖାପାଖି ହେଇଯାଏ। ଯଦି ଭଲ ମାନେ ନମ୍ବର ଅଫ ହଲ୍ସ ଭଲ ଚାଲି, ଯଦି 15-20ଟା ହଲରେ ପଡିକି ଚାଲିଲା, ତାହେଲେ ଆରାମସେ ରିକଭର ହେଇଯିବ। ମୁଁ ମୋର କୌଣସି କାମରେ ସାଟିସ୍ଫାଏ ନଥାଏ। ମତେ ଲାଗେ ଆହୁରି ଭଲ ହେଇପାରିବ। ମୁଁ କେବେ ସାଟିସ୍ଫାଏ ନଥାଏ। ମତେ ପଚାରେ, ମୁଁ ସାଟିସ୍ଫାଇଡ ନୁହଁ। ମୁଁ ମୋର କୌଣସି କାମରେ ସାଟିସ୍ଫାଇଡ ହୁଏନି 100%। ମତେ ଲାଗେ ଆହୁରି ଭଲ ହେଇପାରିବ। ଆଉ କଳାକାର ମାନେ ଟିକେ ସେଲଫିଶ ଥାନ୍ତି, ତାଙ୍କୁ ଲାଗେ ଯେ ହଁ, ଆଉ ଟିକେ ବେଟର କରିପାରିଥାନ୍ତେ। ତ ସେଇଟା ତ ରହୁଛି। ବାକି ଅଡିଏନ୍ସ କହିବେ। ଫିଲ୍ମ ଥରେ ରିଲିଜ ହେଇଗଲା ପରେ ଆମର ଆଉ କିଛି କହିବାର ନାହିଁ, ଯାହା କହିବେ ଅଡିଏନ୍ସ କହିବେ।